ବିରଜା ଭୂମି ଏକ୍ସପ୍ରେସର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 1988 ମସିହାରୁ ପ୍ରକାଶ ପାଇଆସୁଥିବା ସର୍ବପୁରାତନ ସାହିତ୍ୟଧର୍ମୀ ସମ୍ବାଦପତ୍ର ବିରଜା ଭୂମିର ନୂଆକରି ଗଢ଼ି ଉଠିଥିବା ସାମାଜିକ ଗଣମାଧ୍ୟମ ବିରଜା ଭୂମି ଏକ୍ସପ୍ରେସର ପ୍ରଥମ ବାର୍ଷିକ ଉତ୍ସବ ଜାରକାସ୍ଥିତ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ବିରଜା ଭୂମିର ବାର୍ତ୍ତା ସମ୍ପାଦକ ଓ ପରିଚାଳକ ଶ୍ରୀଯୁକ୍ତ ସୁରେଶ ବିଶ୍ୱାଳଙ୍କ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ଥାନାର ଲୋକପ୍ରିୟ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ଅଞ୍ଚଳର ଲୋକପ୍ରିୟ ନାରୀନେତ୍ରୀ ଶ୍ରୀମତୀ ବିଶ୍ୱ ବନ୍ଦନା ଜେନା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମାକାନ୍ତ ଜେନା, ବଟକୃଷ୍ଣ ପରିଡ଼ା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ସାମାଜିକ ଗଣମାଧ୍ୟମର ଭୂମିକା ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରୁ ବିରଜା ଭୂମିର ସଦସ୍ୟ ଭାବରେ ସୁଶ୍ରୀ ସୁପ୍ରିୟା ମୟୀ ନନ୍ଦ ସ୍ୱାଗତ ସଙ୍ଗୀତ ଗାଇ ନୃତ୍ୟ ପରିବେଷଣ କରିଥିବା ବେଳେ ସୁଶ୍ରୀ ଆକାଂକ୍ଷା ବିଶ୍ୱାଳ ଏ ସଭାକୁ ବିବରଣୀ ପାଠ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଏ ମଞ୍ଚରେ ଧର୍ମଶାଳା ଅଞ୍ଚଳର ଅନେକ ସାମ୍ବାଦିକ, ସମାଜସେବୀ ଓ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ସାମ୍ବାଦିକ ଆନନ୍ଦ ଚରଣ ମହାରଣା, ବସନ୍ତ କୁମାର ନାୟକ, ସୁଶାନ୍ତ କୁମାର ବେହେରା, ଅଂଶୁମାନ ରଥ ଏବଂ ସଙ୍ଗୀତ କଳାକାର ଭାବରେ ଅତୁଳ ଚରଣ ରାଉତ, ଗୟାଧର ନାୟକ, କିଶୋର କୁମାର ମହାନ୍ତି ଓ ଅନେକ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିରଜା ଭୂମିର ବାର୍ତ୍ତା ସମ୍ପାଦକ ତଥା ପରିଚାଳକ ଶ୍ରୀଯୁକ୍ତ ସୁରେଶ ବିଶ୍ୱାଳ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ଆଜି ବିରଜା ଭୂମିର ପ୍ରଥମ ବାର୍ଷିକ ସୁନକ୍ଷତ୍ର ଧର୍ମଶାଳାରେ ଅନୁଷ୍ଠିତ ହୋଇଛି। ଏଠି ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିରଜା ଭୂମି ଏକ୍ସପ୍ରେସ୍ ଏକ ନିରପେକ୍ଷ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ। ସେ ଆଗକୁ ମଧ୍ୟ ଭଲ ଭଲ ନ୍ୟୁଜ୍ ପରିବେଷଣ କରିବ ଏବଂ ନୂତନ ନୂତନ ସାମ୍ବାଦିକମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ମୋର ଆଶା ଓ ବିଶ୍ୱାସ ରଖୁଛି ଏବଂ ସମ୍ବାଦ ଏହି ଗଣମାଧ୍ୟମ ଆଗକୁ ବଢ଼ୁ, ତାର ଉତ୍ତରୋତ୍ତର କାମନା କରୁଛି। ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରୁଛି।
ମ୍ୟାଡ଼ାମ, ଯେଉଁ ସବୁ ସାମ୍ବାଦିକ
ସାମ୍ବାଦିକମାନଙ୍କର ଗଣତନ୍ତ୍ରରେ ବହୁତ ବଡ଼ ଭୂମିକା ରହିଛି। ସେ ଚତୁର୍ଥ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମ ଯେ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଯେକୌଣସି ମାନେ ଆମର ପ୍ରଥମ ଘଟଣା ଘଟୁଛି, ସେ ଆଗେ ପ୍ରଥମେ ପରିବେଷଣ କରୁଛନ୍ତି। ତାଙ୍କର ଭୂମିକା ବହୁତ ଅତୁଳନୀୟ। ସାମ୍ବାଦିକମାନେ ବହୁ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ ଏବଂ ସମସ୍ତ ସତ ଖବରକୁ ଆଗକୁ ଆଣନ୍ତୁ, କୌଣସି ଏଣୁତେଣୁ ଖବର ଦିଅନ୍ତୁ ନାହିଁ। ଏହି ସାମ୍ବାଦିକମାନଙ୍କର ପ୍ରାର୍ଥନା।
ଧନ୍ୟବାଦ।
ଧନ୍ୟବାଦ ଦେବି। ମୁଁ ନାରାୟଣ ମଲ୍ଲିକ, ମୋ ଜାତୀୟ ମାନବାଧିକାର କମିଶନ ଜିଲ୍ଲା ସଭାପତି। ଆଜି ଏହି ମହାନ ଦିନରେ ମୋତେ ବିରଜା ଭୂମି ତରଫରୁ ସମ୍ବର୍ଦ୍ଧିତ କରିଥିବାରୁ ଧନ୍ୟବାଦ ଦେଉଛି। ଏଭଳି ଏକ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ସମ୍ବାଦପତ୍ର କୋଣ ଅନୁକୋଣରେ ଏବଂ ଯାଜପୁର ଜିଲ୍ଲାର ଏବଂ ଅନ୍ୟାନ୍ୟ ଓଡ଼ିଶାର ପ୍ରଗତି ଉପରେ ଆଗେଇ ଚାଲୁ, ଏହା ହିଁ ଆଜି ଦିନରେ କାମନା ଓ ଧନ୍ୟବାଦ।
ବିରଜା ଭୂମି ହେଉଛି ମୋ ପିଲାଦିନରୁ, ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଏଇ ବିରଜା ଭୂମି ପତ୍ରିକା ମୁଁ ଦେଖିଛି ଏବଂ ବିରଜା ଭୂମି ବହୁ ପୁରାତନ ଖବରକାଗଜ, ପାକ୍ଷିକ ଖବରକାଗଜ। ଆଜି ସେଇ ବିରଜା ଭୂମି ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଯାହାକୁ ଦେଖୁଥିଲି, ଆଜି ସେଇ ମଞ୍ଚରେ ମୁଁ ସମ୍ବର୍ଦ୍ଧିତ ହେଇଛି। ମୋତେ ତାଙ୍କର ସମ୍ପାଦକ ଯେ ନିର୍ମଳ ସାମଲ, ସେ ଆଜି ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ଏଥିସହିତ ସୁରେଶ ବିଶ୍ୱାଳ, ଯିଏକି ଏହାକୁ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି, ତାଙ୍କୁ ମଧ୍ୟ, ତାଙ୍କ ନିକଟରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।